ଓଡ଼ିଶାର 6800ରୁ ଅଧିକ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ସେଥିରୁ ପ୍ରାୟ ବାରଣା ଗ୍ରାମ ପଞ୍ଚାୟତରେ ଦଳୀୟ ଭିତ୍ତିରେ ନିର୍ବାଚନ ନହେଲେ ମଧ୍ୟ ସରକାରୀ ଦଳର ବୋଲି ସରକାର କହୁଛନ୍ତି। ସରକାର କହୁଛନ୍ତି ଆମ ସରପଞ୍ଚ ମାନେ ସବୁ ଜିତିଛନ୍ତି, କିନ୍ତୁ ସେମାନଙ୍କ ହାତକୁ କ୍ଷମତା ନାହିଁ, ଲୋକଙ୍କ ହାତକୁ କ୍ଷମତା ନାହିଁ। ସରକାରର ସବୁ କ୍ଷମତା କେନ୍ଦ୍ରୀଭୂତ ହେଇଛି, ସବୁ ଠୁଳ କରାହେଇଛି ଉପରେ ଜଣଙ୍କ ପାଖରେ। ଇଏ ଗଣରାଜ୍ୟ ନୁହଁ, ଇଏ ଜଣରାଜ୍ୟ। ଗଣରାଜ୍ୟ ନୁହେଁ, ଇଏ ଜଣରାଜ୍ୟ। ପଞ୍ଚାୟତ ଗୋଟାଏ ସାମ୍ବିଧାନିକ ସଂସ୍ଥା ହେଲେ ମଧ୍ୟ ସମ୍ବିଧାନର 243 ଧାରାରେ ତାର ବ୍ୟବସ୍ଥା ଅଛି। କେବଳ ସେତିକି ନାହିଁ, ସରପଞ୍ଚଙ୍କର କ୍ଷମତା ସହ ପଞ୍ଚାୟତ କ'ଣ କ'ଣ କରିପାରିବେ ସେ କ୍ଷମତା ସବିସ୍ତାରରେ ଅଛି ସମ୍ବିଧାନର ପରିଶିଷ୍ଟ ବା ସ୍କିଡ୍ୟୁଲରେ। ତାକୁ କେବଳ ନାଁକୁ ମାତ୍ର ବିଜ୍ଞପ୍ତି ଆକାରରେ ଲେଖି କ୍ଷମତା କିନ୍ତୁ ସବୁଠି ଠୁଳ। ସେଇଠି ଘୋଷଣା ହେଇପାରିବ କାହାକୁ କେତେ କୋଟି ଦିଆଗଲା। ବଜେଟରେ ବ୍ୟବସ୍ଥା ନଥାଇ ମଧ୍ୟ ରାଜା ମହାରାଜା ଏଭଳି ଟଙ୍କା ବାଣ୍ଟୁ ନଥିଲେ ଯେଭଳି ଟଙ୍କା ବଣ୍ଟା ଯାଉଛି। ସରପଞ୍ଚ ମାନଙ୍କର ତଣ୍ଟିରେ ସରକାର ଖୋଜ ପକେଇଛନ୍ତି, ମାରୁନାହାନ୍ତି, ଖୋଜ ପକେଇ ରଖିଛନ୍ତି, କଣ୍ଠରୋଧ ଯୋଉ କହନ୍ତି। ସେମାନେ ରାସ୍ତା ଉପରକୁ ଆସିଲେ। ଆପଣମାନେ ଦେଖିଛନ୍ତି କେନ୍ଦୁଝର ଜିଲ୍ଲାରେ ଗୋଟିଏ ବ୍ଲକରେ କିଭଳି ଭାବରେ ସବୁ ସରପଞ୍ଚ ମାନେ ଇସ୍ତଫା ଦେଲେ ଏବଂ ତାକୁ ସମର୍ଥନ କରି ରାଜ୍ୟର ବିଭିନ୍ନ ପଞ୍ଚାୟତର ସରପଞ୍ଚ ମାନେ ଯେତେବେଳେ ଇସ୍ତଫା ଦେବାକୁ ବାହାରିଲେ, ଲୋୟର ପିଏମଜିରେ ଆସି ଏକାଠି ସମସ୍ତେ ଠୁଳ ହେଲେ। ସରକାରଙ୍କର ଚାରା ନାହିଁ, ଜୁ ନାହିଁ। ନିର୍ବାଚନ ଆସିଲାଣି। ଯେମିତି କୋଭିଡ ବେଳେ ସରପଞ୍ଚ ମାନଙ୍କୁ କହିଲେ ତମେ ହଉଛ ମୁଖ୍ୟମନ୍ତ୍ରୀ, ତମ ପଞ୍ଚାୟତର ତମେ ମୁଖ୍ୟମନ୍ତ୍ରୀ। ଏବେ ଯେତେବେଳେ ଭୋଟ ଆସିଲାଣି, ଭୋଟ ସଂଗ୍ରହ କିଏ କରିବେ? ସରପଞ୍ଚ କରିବେ। ତେଣୁ ସରପଞ୍ଚକୁ ଏ ଲଲିପପ୍, ମାନେ ଏ ମିଠେଇ, ଛୋଟ ମିଠେଇ ସବୁ ଧରେଇଛନ୍ତି, ଚୁଚୁମା ଯୋଉ ମିଠେଇ ଧରେଇଛନ୍ତି। କ'ଣ ନା କେବଳ କେନ୍ଦ୍ର ଅର୍ଥ କମିଶନ ଏବଂ ରାଜ୍ୟ ଅର୍ଥ କମିଶନଙ୍କର ଯୋଉ ଅର୍ଥ ଆବଣ୍ଟନ କରାଯାଇଛି, ପଞ୍ଚାୟତକୁ ଯାଇଛି, ସେଇଥିରେ ଆଉ ବିଡିଓଙ୍କର, ବିଡିଓ ମାନେ ସେଥିରେ ତାଙ୍କର ପରସେଣ୍ଟେଜ ନଉଥିଲେ, ତ ପିସି ସରକାର, ପରସେଣ୍ଟେଜ ସରକାର, ବ୍ଲକରେ ଯୋଉ ନଉଥିଲେ ସେଥିରୁ ସେମାନେ ବଞ୍ଚିଯିବେ। କିନ୍ତୁ ଆଉ ସବୁ ଯେତେ ଅର୍ଥ ପଞ୍ଚାୟତକୁ ଯାଉଛି ସେଥିରେ ଯୋଉ ନିୟମ ଥିଲା ସେ ଅପରିବର୍ତ୍ତିତ ରହିବ। ବ୍ଲକକୁ ଯିବ, ବ୍ଲକରୁ ଯାହା ସବୁ ଆପଣ ସେ ଏଫଟିଓ ସେ ବ୍ୟବସ୍ଥା ଜାଣନ୍ତି, ମୁଁ ତାକୁ ଆଉ ଏଠି ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ, ସବୁ ଯିବ। ତେଣୁ କେବଳ ବୁଝେଇବା ପାଇଁ, ନିର୍ବାଚନରେ କାମ କରିବା ପାଇଁ, ତାଙ୍କୁ ଟିକେ ବାରେଇକିରି ବୁଝେଇବା ପାଇଁ, ସଳଖ ତ ନୁହଁ, ଟିକେ ବାରେଇକିରି ବୁଝେଇବା ପାଇଁ ଇଏ ଗୋଟେ ବ୍ୟବସ୍ଥା ହେଇଛି। ଇଏ କେତେ ଦୂରକୁ ସରପଞ୍ଚ ମାନେ ବୁଝିବେ ଏବଂ ସେଥିରେ ଖୁସି ହେବେ, ଇଏ ତାଙ୍କ ହାତକୁ କ୍ଷମତା ନୁହେଁ, ଇଏ ସରପଞ୍ଚ ମାନଙ୍କ ପାଇଁ କ୍ଷମତା ନୁହେଁ। ବାରେଇକି ତାକୁ ନିର୍ବାଚନରେ ଲଗେଇବା ପାଇଁ ଇଏ ଥୋପ ପକା ହେଇଛି, ଥୋପ ଦିଆଯାଇଛି।